ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1। ଜଣେ କୁଆଁରୀ ଝିଅ ତଳେ ଛିଡ଼ା ହୋଇଛି। ଏହାକୁ ଇଂରାଜୀରେ କ'ଣ କହିବା, ଯାହାକି ଏକ ମଜାଦାର ଉତ୍ତର ହେବ? ଉତ୍ତର ମିସ୍ଅଣ୍ଡରଷ୍ଟାଣ୍ଡିଂ। ପ୍ରଶ୍ନ ନମ୍ବର 2। ମଜା ପ୍ରଶ୍ନଟିଏ। ଏମିତି କେଉଁ ଖାଦ୍ୟ ଯାହାକୁ କୁଆଁରୀ ଝିଅ ଖାଇପାରିବ ନାହିଁ? ଉତ୍ତର ଶାଶୁଘର ଖାଇବା। ପ୍ରଶ୍ନ ନମ୍ବର 3। ଢଗ ପ୍ରଶ୍ନଟିଏ। କିଏ ସେ କି ମନ୍ତ୍ର କଲା, ଅମୁହାଁ ଦେଉଳେ ନୀର ପଶିଲା? କୁହନ୍ତୁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। ପ୍ରଶ୍ନ ନମ୍ବର 4। ଉପରୁ କିସ୍ କରାଯାଏ, ମଝିରୁ ଧରାଯାଏ, ତଳୁ ନିଆଁ ଲଗାଯାଏ, ତାହା କ'ଣ ଅଟେ? ଉତ୍ତର ସିଗାରେଟ। ପ୍ରଶ୍ନ ନମ୍ବର 5। ମଜା ପ୍ରଶ୍ନଟିଏ। କେଉଁଠାରେ ସାଗର ଅଛି କିନ୍ତୁ ପାଣି ନାହିଁ? ଉତ୍ତର ମାନଚିତ୍ରରେ। ପ୍ରଶ୍ନ ନମ୍ବର 6। ଢଗ ପ୍ରଶ୍ନଟିଏ। କଳା କଳା ତନ୍ତୁ ଗୁଡ଼ିଏ, ତା ମୂଳରେ ଜନ୍ତୁ 20, କୁହନ୍ତୁ କ'ଣ? ଉତ୍ତର ମୁଣ୍ଡର କେଶ ଓ ଉଙ୍କୁଣି। ପ୍ରଶ୍ନ ନମ୍ବର 7। ମଜା ପ୍ରଶ୍ନଟିଏ। ତାହା କେଉଁ ଜିନିଷ ଯାହା ନ ମିଳିଲେ ପୁଅମାନେ ହାତରେ କାମ ଚଳେଇ ଦିଅନ୍ତି? ଉତ୍ତର ଚାମଚ। ଖାଇବା ପାଇଁ ଚାମଚ ନ ମିଳିଲେ ହାତରେ ଖାଇଥାଉ। ପ୍ରଶ୍ନ ନମ୍ବର 8। କେଉଁ ଦେଶରେ ମଶା ନାହାନ୍ତି? ଉତ୍ତର ଆଇସଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 9। ମହାବିଷୁବ ସଂକ୍ରାନ୍ତିରେ କେଉଁ ପଣା କରାଯାଏ? ଉତ୍ତର ବେଲପଣା। ପ୍ରଶ୍ନ ନମ୍ବର 10। ବାହାଘର ପରେ ଝିଅମାନଙ୍କର କେଉଁ ଜିନିଷ ଛୋଟ ହୋଇଯାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଆଶା। ଆମ ଦେଶରେ ବିବାହ ପରେ ଜଣେ ଝିଅର ଆଶା ଛୋଟ ହୋଇଯାଏ, କାରଣ ଜଣେ ଝିଅକୁ ନିଜ ସ୍ୱାମୀ, ଶାଶୁ, ଶ୍ୱଶୁର ପରିବାର ସହିତ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିଥାଏ। ବିବାହ ପୂର୍ବରୁ ଥିବା ସବୁ ଆଶା ଆକାଂକ୍ଷାକୁ ଜଳାଞ୍ଜଳି ଦେବାକୁ ହୁଏ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ। ଉତ୍ତାପ ନ ପାଇକି ବି ଗରମ ହୁଏ, ସେ କିଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।